ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଜି ହେଇଛି ଶୁକ୍ରବାର। ଆଜି ଆସିଛି ଆମିଷ। ଆମିଷ ଆସିଛି ଆଜି। ମଙ୍ଗଳବାର, ବୁଧବାର ତ ତାଙ୍କର ଚିକେନ୍ ଆଣିକି ଖାଇ ଦେଇଛନ୍ତି। ଏବେ ତ ଅପରପକ୍ଷ ମହାଳୟା ଶ୍ରାଦ୍ଧ ଚାଲିଥିଲା। ଆମେ ତ ଜାଣିଲାଠୁ ଘରକୁ ଆମିଷ, ଆମେ ତ ଆମିଷ ଖାଉନୁ, ସେଥିପାଇଁ ଏବେ ଆସିଲା ଆମିଷ। ମଙ୍ଗଳବାର, ବୁଧବାର ତ ତାଙ୍କେ ଚିକେନ୍ ଆଣିକି ଖାଇ ଦେଇଥିଲେ ହୋଟେଲରୁ ଆଣିକିରି। ମାଛ ଧାନ ଖାଇବା ପାଇଁ। କଟିକି ଆଳୁ ଚିପ୍ସ କରିବି, କାହିଁକିନା ପିଲାମାନେ ଏବେ ସ୍କୁଲ ଯିବେ, ଟାଇମ୍ ହେଇଯିବ। କାମ ସରିଲାଣି, ଏବେ ମାଛ ଛାଣିବାକୁ। ମାଛ ବାହାରିଦେଲେଣି, ମାଛ ଭଜା ହେଇଗଲାଣି। ମାଛ ଏବେ ଛାଣୁଛି, ତାପରେ ସୋରିଷ ବଟା ତରକାରୀ କରିବି। ପୁଅ ଝିଅ ତ ଖାଇଦେଇକି ପଳେଇଲେଣି। ଛଣା ଭଜା ହେଲେ ଭାତ, ଡାଲି, କଟିକି ଆଳୁ ଛାଣି ଦେଇଥିଲି। 8ଟା ଅଧେ 9ଟା ଭିତରେ ହଉନି, ଝିଅ ମାଛ ଧରିକି ପଳେଇଲାଣି। ମାଛ ତରକାରୀ ହେଇଗଲା, ମାଛ ତରକାରୀ, ମାଛ ଭଜା ହେଇଗଲା, ଖାଲି ଖାଇବାଟା ବାକି ଅଛି।
ଭାତ, ମାଛ ତରକାରୀ ଏବେ ଖାଇବୁ।
ଇଆଡ଼କୁ ଆ। ହଁ, ବଡ଼ ଖାଇଦଉଛୁ ଆଉ। ହାତ କାଟ। ନା। ଆଜି ଚୁଟି କାଟିକି ଆସିଛି। ବନ୍ଦ କର। ଆଉଛି ପଛରେ, ଆଉଛି ପଛରେ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତୁମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ନେଇଥିଲେ ଆଉ।
ନିଜର
ହ୍ୟାଲୋ।
ବାବା।
ଆସି କଣ
ରଜ ପୂଜା।
ସେପଟେ ଅଛି, ଯାଉନାହାନ୍ତି ଲେସ୍ ଫେସ୍ ଦେଖି।
ସବୁ ଆସୁଛନ୍ତି ଏଇଠି। ମାୟାବତୀ।
ଏତେ କରୁଛ ତମେ।
ହଁ। କିଣି ଆସନ୍ତି ଯାହା।
କାଢୁନ। ପ୍ରଣାମ କର, ବନ୍ଦ କରିଦେ।
ବନ୍ଦ।